ନମସ୍କାର, ମୁଁ ଆପଣଙ୍କର ବୁଲୁଆ ଭାଇ। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କ୍ଷୀରି ହେବାକୁ ଯାଉଅଛି। ଦେଖନ୍ତୁ, କ୍ଷୀର ଚୁଲିରେ ବସିଛି, ଗ୍ୟାସ୍ ବି ଜଳୁଛି। ଦେଖନ୍ତୁ, ଚାଉଳ ଧୁଆ ସରିଛି। କ୍ଷୀର ପୁରା ଗରମ ହେଲେ ଚାଉଳ ତା ଦେହରେ ଆମେ ପକାଇବା। ଦେଖନ୍ତୁ, ପାଏସରେ ଆଡ଼୍ କରିବା ଲାଗି ଦେଖନ୍ତୁ କିଛି ଅନ୍ନପୂର୍ଣ୍ଣା ପତ୍ର, କାଜୁ, ଖିସମିସ୍। ଏହାକୁ ଦେଖନ୍ତୁ, କଢ଼େଇରେ ଟିକେ ଗୁଆ ଘିଅ ଆମେ ପକାଇଲେ। ଗୁଆ ଘିଅ ବି ଗରମ ହେଇ ଆସିଲାଣି। ତା ଦେହରେ କ'ଣ କରିବା, କାଜୁକୁ ପକାଇଦେବା। ତାପରେ ଖିସମିସକୁ ପକାଇଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦୁଇଟା ନାଲି ପଡ଼ିଗଲା। ଏବେ ତାକୁ କଢ଼େଇରୁ ଆମେ କାଢ଼ିଦେବା। ଦେଖନ୍ତୁ, କ୍ଷୀର ପୁରା ଗରମ ହେଇଗଲା ପରେ ଆମେ କାଜୁ ଖିସମିସ ଯାହାକୁ ଗରମ କରିଥିଲେ, କଢ଼େଇରେ ଭାଜିଥିଲେ, ତାକୁ ପକାଇଦେଲେ। ତାପରେ ଏ ଅନ୍ନପୂର୍ଣ୍ଣା ପତ୍ର ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ତା ଦେହରେ ପକାଇଦେଲେ। ପକାଇଲା ପରେ ତାକୁ ଟିକେ ମିକ୍ସ କରିଦେଲେ। ଦେଖ, କ୍ଷୀର ବି ପୁରା ଗାଢ଼ ହଳଦୀ କଲର୍ ପଡ଼ି ଆସିଲାଣି। ସେଥିରେ ଆମେ କିଛି ବାସୁମତୀ ଚାଉଳକୁ ପକାଇଦେବା। ଦେଖନ୍ତୁ, ହେଲା ବାସୁମତୀ ଚାଉଳ, ତାକୁ ଆମେ କ୍ଷୀର ଦେହରେ ଆଡ଼୍ କରିବା। ତାପରେ କ୍ଷୀରିରେ ଗୋଟା ଇଲାଇଚି, ତାକୁ ବି ଟିକେ ତାକୁ ଛେଚିଦେବା। ଛେଚିକିରି ତା ଦେହରେ ଆଡ଼୍ କରିବା, ମାନେ ବହୁତ ବାସ୍ନା ହେବ। ଚାଉଳ ପଡ଼ିଲା ପରେ ସେ କେମିତି ଗରମ ହେଇ କ୍ଷୀରି ହେବାରେ ଲାଗିଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ହେବ, ଦେଖିପାରୁଥିବେ ତା କଲର୍ରୁ। ତାକୁ ଆମେ ଆଉ ଟିକେ ଘୋଡ଼ାଇ ଦେବା, ଯାହାକି ସେ ଭଲ ଭାବରେ ଚାଉଳଟା ଖୋଲିଯିବ। ଦେଖନ୍ତୁ, ଆଉ ଟିକେ କି ଆମେ ତାକୁ ଡାଙ୍ଗେଇ ଦେବା। ଦେଖନ୍ତୁ, ଚାଉଳ ଧୀରେ ଧୀରେ ଖୋଲି ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଚାଉଳ ଧୀରେ ଧୀରେ ଖୋଲି ଆସିଲାଣି। ୟାକୁ ବେଶୀ ସମୟ ଲଗେଇବେନି, ଟିକେ ଢାଙ୍କି ଦେଉଥିବେ ଆଉ ଗୋଟେ ମିନିଟ୍ରେ ଥରେ ବାହାର କରି ଟିକେ ଭଲ ଭାବରେ ଡାଙ୍ଗେଇ ଦେବେ। ଦେଖନ୍ତୁ, ଚାଉଳ ସମ୍ପୂର୍ଣ୍ଣ ଭାବେ ଖୋଲି ଆସିଲାଣି। ଆମେ କ'ଣ କରିବା, ତା ଦେହରେ ଟିକିଏ ଲୁଣ ଆଡ଼୍ କରିବା। ଦେଖିଲେ, ଲୁଣ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ତାକୁ ଆମେ ଆଉ ଟିକେ ଭଲକିନା ମିକ୍ସ କରିବା। ଦେଖନ୍ତୁ, କ୍ଷୀରିର ଚାଉଳଟା ପୁରା ଖୋଲି ଆସିଲାଣି। ତାପରେ ଆମେ ଚିନିଟାକୁ ଆଡ଼୍ କରିବା ତା ଦେହରେ। ଚିନି ଦେଖନ୍ତୁ, ଚିନି ଦେଖନ୍ତୁ ଆଡ଼୍ ହେଇଗଲା। ତାପରେ ଆମେ ତାକୁ ଭଲକି ମିକ୍ସ କରିବା, ଯାହାକି ସେ ଭଲ ଭାବରେ ମିକ୍ସ ହେଇଯିବ।
କିଛି ସମୟ ଟିକେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଆମର ପ୍ରସ୍ତୁତ ହେଇଗଲା, ପୁରା ରେଡ଼ି। କ୍ଷୀରି ପୁରା ରେଡ଼ି। ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି ହେଇସାରିଛି। ପ୍ଲେଟ୍ରେ ବି ନେଇସାରିଛୁ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି କ୍ଷୀରି ଲାଗୁଛି। ୱାଓ, କ୍ୟା ଟେଷ୍ଟ! କ'ଣ ହେଇଛି, ବଢ଼ିଆ ଲାଗୁଛି। ଆପଣ ବି ବନେଇ ପାରିବେ। ଆପଣ ବି ଏମିତି ବନେଇ ପାରିବେ, ଘରେ ବି ଖାଇବେ, ବଢ଼ିଆ ଲାଗିବ। ମୁଁ ସେ ରହିଲି, ଆପଣଙ୍କର ବୁଲୁ ଭାଇ। ନମସ୍କାର, ଜୟ ଜଗନ୍ନାଥ।